ଦିନ ଦ୍ୱିପହରେ ଜବରଦସ୍ତି ଦୋକାନରେ ପଶିଲେ। ମାଲିକ ଅଟକାଇଲା ବୋଲି ଠିଆ ଠିଆ ହାଣିଦେଲେ। ଆଉ ଲୁଟି ନେଇ ଯିବା ବେଳେ ଦୋକାନ ଉପରକୁ କଲେ ବୋମା ମାଡ଼। ଜମା ହେଇଗଲେ ବଜାର ସାରା ଲୋକେ, ତାଙ୍କୁ ବି ଛାଡ଼ିଲେନି। ଭୟ ଦେଖେଇବାକୁ ତାଙ୍କ ଉପରକୁ କଲେ ବୋମା ମାଡ଼। ହେଲେ ମୌକା ଦେଖି ଚମ୍ପଟ ମାରିଲେ ଦୁର୍ବୃତ୍ତମାନେ। ଖବର ପାଇ ପହଞ୍ଚିଲା ପୋଲିସ। ଘଟଣାସ୍ଥଳରେ ପଇଁତରା ମାରିବା ସହ କରୁଛି ତନାଘନା। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ କୁହୁଡ଼ି ବସଷ୍ଟାଣ୍ଡରେ ଥିବା ଏକ ରାସନ ଦୋକାନରୁ ଜୋର ଜବରଦସ୍ତି ଲୁଟପାଟ କରିବା, ଦୋକାନ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ ସାଙ୍ଗକୁ ବୋମା ମାଡ଼ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଘଟଣାସ୍ଥଳରେ ପଇଁତରା ମାରୁଛନ୍ତି ପୋଲିସ ଟିମ୍। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ କୁହୁଡ଼ି ବସଷ୍ଟାଣ୍ଡରେ ସ୍ଥାନୀୟ ଗ୍ରାମର ଲକ୍ଷ୍ମୀଧର ବରାଳଙ୍କର ରହିଛି ଏକ ରାସନ ଦୋକାନ। ହଠାତ୍ ଅନ୍ୟ ସମ୍ପ୍ରଦାୟର କେତେକ ଯୁବକ ସେହି ଦୋକାନ ମାଲିକଙ୍କୁ ହଣାକଟା କରି ଜୋର ଜବରଦସ୍ତି ରାସନ ସାମଗ୍ରୀ ସହିତ ଟଙ୍କା ପଇସା ଲୁଟପାଟ କଲେ। ଅନ୍ୟ ଲୋକମାନେ ଏହାର ପ୍ରତିବାଦ କରିବାରୁ ଆକ୍ରମଣକାରୀମାନେ ଲୋକଙ୍କ ଉପରକୁ ବୋମା ମାଡ଼ କରି ଭୟର ବାତାବରଣ ସୃଷ୍ଟି କରିଛନ୍ତି। ଦୁଇ ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳ ସାଙ୍ଗକୁ ବ୍ୟାପକ ଭଙ୍ଗାରୁଜା ହୋଇଛି। ଖବର ପାଇ ପୋଲିସ ପହଞ୍ଚିଯିବାରୁ ଆକ୍ରମଣକାରୀମାନେ ଚମ୍ପଟ ମାରିଥିବା ସୂଚନା। ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏହି ଘଟଣାରେ ପୋଲିସ ଆକ୍ରମଣକାରୀ ଓ ସେମାନଙ୍କୁ ସହଯୋଗ କରିବା ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।